ଝିଅ ଭଲ ପାଇକି ବିବାହ ହେଇଥିଲା ଯଦିଓ ତାଙ୍କ ପରିବାର ଲୋକ ଭାରି ଯୌତୁକ ଉପରେ ତାଙ୍କର ବହୁତ ଆଶା। ନା ଦୁନିଆ ପ୍ରକାର କଥା, ଗାଡ଼ି କାହିଁ, ସେ ସେଜ ମାଣ୍ଡି କାହିଁ, ଖାଇବାକୁ ପଳେଇ ଆସିଲେ, ଇଏ ଦୁନିଆ ପ୍ରକାର ଲୀଳା। ତାପରେ ଝିଅ ବାପା ମାଆଙ୍କୁ ଘୋଡ଼େଇଲା ଭଳିଆ କଥା ତ ଅବଶ୍ୟ ବାହା ହେଲା ତାରିଖରୁ ସେ ଟର୍ଚର ହେଉଛି, କିନ୍ତୁ ବାପା ମା କାନ୍ଦିବେ ବୋଲିବେ ବୋଲି ସେ ଝିଅ ତାର ମନର କଥା କିଛି କହେନି। ତାଙ୍କର ବିଭିନ୍ନ ପ୍ରକାର ଆଳ ଦେଖିକି ଝିଅକୁ ଟର୍ଚର କରନ୍ତି। ତାଙ୍କର ଯେଉଁ ଇଏ ଭିଣେଇ, ଇଏ ନାଟର ଗୋବର୍ଦ୍ଧନ, ବୁଝିଲେ, ନାଟର ଗୋବର୍ଦ୍ଧନ ସିଏ। ତେଣୁକରି ନାଟର ଗୋବର୍ଦ୍ଧନ, ତେଣୁକରି ଆମେ ଭାବୁଛୁ ଆମ ଝିଅକୁ ମାରି ଦିଆଯାଇଛି। ଇଏ ମୋର ସାନ ଭାଇର ଝିଅ, ବୁଝିପାରିଲେ, ସାନ ଭାଇର ଝିଅ ଏଇ 4-5 ମାସ ହେଲା ବିବାହ ହେଇଛି। କିନ୍ତୁ ଆମର ଯେତେବେଳେ ଫୋର୍ଥ ନାଇଟ୍ ତାଙ୍କର ହେଲା, ରିସେପସନ୍ ଭୋଜିକି ଯାଇଥିଲୁ, ତାଙ୍କର ଦେଖିଲୁ ଯେ ଭାବ ମାପ ବହୁତ ପ୍ରକାର ବିଶୃଙ୍ଖଳିତ ଲୋକ, ମାନେ ତାଙ୍କର ଅର୍ଥ ଉପରେ ପ୍ୟାରା। ଝିଅ ଭଲ ପାଇକି ବିବାହ ହେଇଥିଲା ଯଦିଓ ତାଙ୍କ ପରିବାର ଲୋକ ଭାରି ଯୌତୁକ ଉପରେ ତାଙ୍କର ବହୁତ ଆଶା। ନା ଦୁନିଆ ପ୍ରକାର କଥା, ଗାଡ଼ି କାହିଁ, ସେ ସେଜ ମାଣ୍ଡି କାହିଁ, ଖାଇବାକୁ ପଳେଇ ଆସିଲେ, ଇଏ ଦୁନିଆ ପ୍ରକାର ଲୀଳା। ତାପରେ ଝିଅ ବାପା ମାଆଙ୍କୁ ଘୋଡ଼େଇଲା ଭଳିଆ କଥା ତ ଅବଶ୍ୟ ବାହା ହେଲା ତାରିଖରୁ ସେ ଟର୍ଚର ହେଉଛି, କିନ୍ତୁ ବାପା ମା କାନ୍ଦିବେ ବୋଲିବେ ବୋଲି ସେ ଝିଅ ତାର ମନର କଥା କିଛି କହେନି। ତାପରେ ବର୍ତ୍ତମାନ ପରିସ୍ଥିତି ଆସିକି ଏଇଆ ପହଞ୍ଚିଛି। ଆଉ କ'ଣ ଝିଅ ନୟାଗଡ଼ ଜାରକା। ଏଠି କୋଉଠି ରହୁଥିଲେ? ମଞ୍ଚେଶ୍ୱର। ସେ ଡିଟେଲ ଆଡ୍ରେସ୍ ଭାଇ ଜାଣିଛି, ପଚାରୁନାହାନ୍ତି। ମୁଁ ତ କାଇମେଟ ରହୁଛି। ଭୋର 5ଟା 5:30ରେ ସେ ପୁଅ ଫୋନକୁ ଫୋନ ଗଲା। ଆଉ ସିଏ ତାଙ୍କର ଆମ ଭଉଣୀ ଅନ୍ଧାରୁଆରୁ କରିଥିଲା, ମୋର ବଡ଼ ଭାଇର ଝିଅ। ଆମେ ଖବର ପାଇକି ଏଇଠିକି ଆସିଲୁ। ଆସିକି ଦେଖିଲା ବେଳକୁ ଡେଡ୍ ବଡି ପାଖରେ ଆଜ୍ଞା ତାଙ୍କ ଲୋକ କେହି ନାହାନ୍ତି। କ'ଣ ବୁଝିପାରିଲେ, କେହି ନାହାନ୍ତି। ଆମେ କନ୍ଦା ବୁଆ କଲୁ, କହିଲେ ଆରେ ଏଇ ଡେଡ୍ ବଡି ପଡ଼ିଛି ଏକୁଟିଆ ଷ୍ଟ୍ରେଚର ଉପରେ ଅଛି, ତାଙ୍କ ଲୋକ କୁଆଡ଼େ ଗଲେ? ତାଙ୍କ ଲୋକକୁ ଖୋଜିଲା ବେଳକୁ ନାଇଁ ମ, ଆମର ଯୋଉ ଗାଡ଼ି ଯାଉଛି ମ ଆମ୍ବୁଲାନ୍ସ ଡ୍ରାଇଭର ଜଣେ କହିଲେ କାହାକୁ କହୁଛନ୍ତି? ମୁଁ କହିଲି ଆଜ୍ଞା ସେ ଝିଅଟି ମରିଯାଇଛି। ନା ତାଙ୍କର ଅଛି ଜୋଇଁ ନା ପୁଅ କିଏ ଗୋଟେ ଛିଡ଼ା ହେଇଥିଲେ, ସେ ବର୍ତ୍ତମାନ ସେ ଥାନା ବାଲା ଡାକି ନେଇଛି। ଗଲା ବେଳକୁ ଆଜ୍ଞା ସେ ପୁଅ ତାଙ୍କ ଭିଣେଇ 2 ଜଣ ଯାକ ବର୍ତ୍ତମାନ ବସିଛନ୍ତି। ଆମକୁ ଯେମିତି ହେଲେ ପୁରା ଏକଦମ ଭମା ରଡ଼ି ପକେଇଲା, ଆଉ କ'ଣ ପୁରା ଅଭିନୟ କଲା, ଆଉ କ'ଣ ଜୁଆଇଁ। ତାପରେ ଆଉ ତା ବାପା ମା କାହାକୁ ଦେଖା ନାହିଁ। ତାପରେ ମୁଁ ପିଲାମାନଙ୍କୁ ପଠେଇକି ମୁଁ କହିଲି ଦେଖିଲ ବର୍ତ୍ତମାନ ସେ ତାଙ୍କ ପରିବାର ସବୁ କୁଆଡ଼େ ଗଲେ? ସେ ସେପଟେ କୁଆଡ଼େ ଯାଇ ବସିଥିଲେ, ତାଙ୍କୁ ସବୁ ଡକାଡକି କରିକି ଆଣିଲେ। ସେ ତ ଆମ ପାଖ ଆଖ ପଶୁନାହାନ୍ତି। ଆଉ କ'ଣ ଜୁଆଇଁ ସେ ପ୍ରାଇଭେଟ କୋଉଠି ଗୋଟେ ଜବ୍ କରୁଥିଲା। ଆମେ ଭାବିବାଟା କ'ଣ, ଆମ ଝିଅ ଏମିତି ଆଟେମ୍ପ ନେବ ବୋଲି ଆମର ବିଶ୍ୱାସ ନାହିଁ ଆଜ୍ଞା। ଯେ ତେଣୁକରି ଆମେ ଭାବୁଛୁ ତାଙ୍କର ବିଭିନ୍ନ ପ୍ରକାର ଆଳ ଦେଖିକି ଝିଅକୁ ଟର୍ଚର କରନ୍ତି। ତାଙ୍କର ଯେଉଁ ଇଏ ଭିଣେଇ, ସିଏ ନାଟର ଗୋବର୍ଦ୍ଧନ, ବୁଝିଲେ, ନାଟର ଗୋବର୍ଦ୍ଧନ ସିଏ। ତେଣୁକରି ନାଟର ଗୋବର୍ଦ୍ଧନ, ତେଣୁକରି ଆମେ ଭାବୁଛୁ ଆମ ଝିଅକୁ ମାରି ଦିଆଯାଇଛି। ଆତ୍ମହତ୍ୟା କରିବାର ପ୍ରଶ୍ନ ଉଠୁନି, ସେଭଳିଆ ପିଲା ଯେବେ କରିବନି ରହୁଛି। ଏବେ ନ୍ୟାୟ ଯାହା କହିବ, ଯୋଉ ଭଳିଆ ଦଣ୍ଡ ଦେଲେ ଆମେ ମାନେ ସନ୍ତୁଷ୍ଟ ହବୁ, ସେଇଭଳିଆ ଦଣ୍ଡ ଦିଆଯିବ। ତାର ଆତ୍ମା ଶାନ୍ତି ପାଇବା ପରେ ପରେ ଆମେମାନେ ବି ସେମିତି ଶାନ୍ତି ପାଇବୁ। ସମ୍ପୃକ୍ତ ତାଙ୍କର ଏଣ୍ଟାର ପରିବାର ଯାକ ଅଛନ୍ତି। ଆମେ ଯାହା ଅନୁଧ୍ୟାନ କଲୁ, ତାକୁ କେହି ଭଲ ଭାବରେ ଦେଖାଚାହାଁ କରନ୍ତି ନାହିଁ, ବୁଝିଲେ। ଜେଲ ଦିଆହବ କି ଫାଶୀ ଦିଆହବ, ଯେମିତି ଆପଣ ଏମିତି ବିଧାନ ନିୟମ ତିଆରି କରିବେ, ସିଏ ମୁଁ ତାର ଆତ୍ମା ଶାନ୍ତି ପାଇବ, ଆମେମାନେ ଶାନ୍ତି ପାଇବୁ। ଏତିକି ଆମର କିଛି କହିବାର ନାହିଁ ଆଜ୍ଞା। ଭଗବାନ ଅଛନ୍ତି, ଯେମିତି ନ୍ୟାୟ କରିବ ସେମିତି ଫଳ ପାଇବ।